ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ଚଳଚଞ୍ଚଳ ରଥଖଳା। ଦେଖିବା ରଥଖଳାରୁ ଖବର। ରଥଖଳାରେ ଚାଲିଛି ରଥ ନିର୍ମାଣ କାମ। ବଡ଼ଦାଣ୍ଡରେ ତିନି ରଥର ଦଣ୍ଡା ଫ୍ରେମ୍ ପ୍ରସ୍ତୁତ ହୋଇଛି। ପାର୍ଶ୍ୱ ଦଣ୍ଡା ଲାଗି ପାର୍ଶ୍ୱ ମୁହଁଟ ସ୍ଥାପନ ହୋଇଛି। ପାର୍ଶ୍ୱ ମୁହଁଟରେ କୋଣ ଗୁଜ ଓ ଜଳଯନ୍ତ୍ର ସ୍ଥାପନ ହୋଇ ପାର୍ଶ୍ୱ ନିରାଡ଼ି ସ୍ଥାପନ ହୋଇଥିଲା। ଏହାପରେ କଳସା ହୋଇ ନମ୍ବରିଂ ହୋଇ ଦଣ୍ଡା ଫ୍ରେମ୍ ଖୋଲାଯିବ। ରଥଖଳାରେ ଗରଗରାରେ ବିନ୍ଧ କାମ ସରିଛି। ନନ୍ଦିଘୋଷ ଓ ଦେବଦଳନ ରଥ ଗରଗରା ଚୌପଟ ସରି ବିନ୍ଧ କାର୍ଯ୍ୟ ଶେଷ ହୋଇଛି। ତିନି ରଥର ଚାରିନାହାକା କାମ ଶେଷ ହୋଇଛି। ଏହା ସହିତ ତିନି ରଥର 5ଟି ଲେଖାଏଁ ଯୋଖା କାମ ଆରମ୍ଭ ହୋଇଥିବା ବେଳେ ନନ୍ଦିଘୋଷ ଓ ତାଳଧ୍ୱଜ ରଥ ପାଇଁ 16ଟି ଓ ଦର୍ପଦଳନ ରଥ ପାଇଁ 12ଟି ଲେଖାଏଁ ଯୋଖା ନିର୍ମାଣ କାର୍ଯ୍ୟ ଚାଲୁଛି। ତିନି ରଥର ରୂପକାର ସେବକ ରଥର ଶାଳଗୁଜ ଓ ତିକ ଗୁଜଗୁଡ଼ିକର ରୂପ ଖୋଦେଇ ଶେଷ କରି ସିଂହାସନ ପାଇଁ ନିର୍ମାଣ କାମ ଆରମ୍ଭ କରିଛନ୍ତି। ଅନ୍ୟପଟେ ଶୀତଳ ଷଷ୍ଠୀ ଅବସରରେ ଆଜି ଶ୍ରୀକ୍ଷେତ୍ରର ପଞ୍ଚମହାଦେବ ରଥଖଳାରେ ବିଜେ କରିବା ପରେ ସେଥିରେ ପନ୍ଥୀ ଭୋଗ ଲାଗି ଭୋଇ ସେବକଙ୍କ ଦ୍ୱାରା ପନ୍ଥୀ ଘର ପ୍ରସ୍ତୁତ କରାଯାଉଛି।
ଆମର ଭଉଁରୀ ତ ଚକ ଅଖ ଯେତେବେଳେ ସଂଯୋଗ ହୁଏ, ସେବେଠାରୁ ଜାଣ ବାହାରେ ଆମର ଚକ ଅଖ ସଂଯୋଗ କରାଯାଏ ଏବଂ ଆଜ୍ଞାମାଳ ବିଜୟ। ତାପରେ 42 ଯାକ ବି ଆମର ଅଖ ଚକ ସଂଯୋଗ ହେଇ ସାରିଛି, ଯେଉଁଟାକି ବଡ଼ଦାଣ୍ଡରେ ବି ମହାପ୍ରଭୁଙ୍କର 42 ଯାକ ଅଖ ଚକ ଠିଆ ହେଇକି ସାରିଛି। ଏବେ ଆମର ମୁଖ୍ୟ କାର୍ଯ୍ୟ ହେଉଛି ଦଣ୍ଡା କାର୍ଯ୍ୟ। ଦଣ୍ଡା କାର୍ଯ୍ୟ ବି ଆମର ପ୍ରାୟତଃ ଶେଷ ହୋଇସାରିଛି। ଏହାପରେ ଦଣ୍ଡା କଳସ ଯିବ। ଟିପା ହେଇସାରିବା ପରେ ଆମର ଚକ ଥାକ କରାଯିବ। ଚକ ଥାକ ହେବା ପାଇଁକା ବି ଆମର ଯେଉଁଟାକି ଚକରେ ବନ୍ଧ ଲାଗିବ ଏବଂ ଅଖରେ ମେଣ୍ଢି ଲାଗିବ। ତାପରେ ଯେଉଁଟାକି 5 ଦଣ୍ଡା ଖୋଲି ସାରିବା ପରେ ଆମେ ସେଠି 5 ଦଣ୍ଡା ରଖୁ ଏବଂ ମହାରଣା ସେବକମାନେ ଅନୁକୂଳ କରିସାରିବା ପରେ ଆମେ ଭୋଇ ସେବକମାନେ ଉପରକୁ ଉଠେଇକି ଏଇଟା ଯେଉଁଟାକି ଆମର ଦ୍ୱିତୀୟ ନମ୍ବର ହରିବୋଲ ଆମେ ଏଇଟା ପକେଇବୁ।
ଆଉ ଆମର ଆଜି କଳସା ହେବ, ଦଣ୍ଡା ଖୋଲା ହେଇକି କଳସା ହେବ। କଳସା ହେଲା ପରେ ତା ଭାଗ ମାପ ଯାଇକିରି ଆମର ଚକ ଥାକ ହେବାର ଅଛି ଆଜି।
ଅଧିକ ସୂଚନା ପାଇଁ ରଥଖଳାରୁ ଆମ ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହୋଇଛନ୍ତି। ପିଣ୍ଟୁ, ରଥଖଳାର ଚିତ୍ର କିଭଳି ରହିଛି? ରଥ ନିର୍ମାଣ କାମ କେମିତି ଚାଲିଛି?
ଦେଖନ୍ତୁ ସନ୍ଧ୍ୟା, ନିଶ୍ଚିତ ଭାବେ ଆମେ କହିବା ଚଳଚଞ୍ଚଳ ରଥଖଳା ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ସବୁ ପ୍ରକାରର ପ୍ରସ୍ତୁତି ଆରମ୍ଭ ହୋଇଛି ଏବଂ ଦ୍ରୁତ ଗତିରେ ମଧ୍ୟ ନିର୍ମାଣ ଚାଲିଛି ତିନି ରଥ। ଭିଡ଼ିଓଗ୍ରାଫର ପ୍ରଦୀପ ରହିଛନ୍ତି, ସିଧାସଳଖ ଦୃଶ୍ୟ ଦେଖାଇବାକୁ କହିବି, କାହିଁକିନା ସମ୍ପୂର୍ଣ୍ଣ ଭାବେ ଚଳଚଞ୍ଚଳ ରଥଖଳା ଏବଂ ତିନି ରଥର 42ଟି ଚକ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି ଏବଂ ଏଥିସହିତ ଯେଉଁ ଦଣ୍ଡା ପଡ଼ିବା କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ନିଶ୍ଚିତ ଭାବେ ଏହି ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ରଥ ଖଳାରୁ କାମ ଯାଇ ବଡ଼ଦାଣ୍ଡରେ ପହଞ୍ଚିଛି, କାରଣ ଯେତେବେଳେ କାମର ଅଗ୍ରଗତି ହୁଏ ସେହି ସମୟରେ ରଥ ଖଳାରୁ କାମ ବାହାରକୁ ଆସିଥାଏ ଏବଂ ଚକ ଅଖ ଗୁଡ଼ିକୁ ସେଟିଂ କରାଯିବ। ଏନେଇ ବ୍ୟାପକ ପ୍ରସ୍ତୁତି ଆମେ ଦେଖିବାକୁ ପାଉଛେ, କାହିଁକିନା ଜୋରସୋରରେ ରଥ ନିର୍ମାଣ କାର୍ଯ୍ୟ ଜାରି ରହିଛି। ଆସନ୍ତା ସ୍ନାନ ପୂର୍ଣ୍ଣିମା ସୁଦ୍ଧା ଚାରି ନାହାକା ଉଠାଇବା ପାଇଁ ଯେଉଁ କାର୍ଯ୍ୟ ରହିଛି ତାହା ମଧ୍ୟ ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏଥିସହିତ ଦଣ୍ଡା କାର୍ଯ୍ୟ, ଆଗ ମୁହାଣ୍ଟ ପଛ ମୁହାଣ୍ଟ କାର୍ଯ୍ୟ, ଜଳଯନ୍ତ୍ର ଆଦି ସେଟିଂ ମଧ୍ୟ କାର୍ଯ୍ୟ ଶେଷ ହେଲାଣି ଏବଂ ନିଶ୍ଚିତ ଭାବେ ଆମେ କହିବା ଚଳିତ ବର୍ଷ ଘୋଷଯାତ୍ରା ପୂର୍ବରୁ ଯଥେଷ୍ଟ ପୂର୍ବରୁ ନିର୍ମାଣ କାର୍ଯ୍ୟ ଶେଷ ହେବା ମଧ୍ୟ ଆଶା ରଖାଯାଇଛି। ଆମ ସହିତ ତାଳଧ୍ୱଜ ରଥର ମୁଖ୍ୟ ମହାରଣା ଅଛନ୍ତି। ଆମେ ବିଶେଷ ଭାବେ ଆଲୋଚନା କରିବା କିଭଳି ଭାବେ ବର୍ତ୍ତମାନ ନିର୍ମାଣ କାର୍ଯ୍ୟ ଚାଲିଛି ଏବଂ କ'ଣ କ'ଣ ସବୁ ଅଗ୍ରଗତି ହେଲାଣି। ଆଜ୍ଞା, କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ଆଉ ମାତ୍ର ଅଳ୍ପ ଦିନ ରହିଲା ଘୋଷଯାତ୍ରା, ଆମେ ମଧ୍ୟ ଦେଖୁଛୁ ଜୋରସୋରରେ ରଥ କାମ ଚାଲିଛି। ବର୍ତ୍ତମାନ କ'ଣ ସବୁ ନିର୍ମାଣ କାର୍ଯ୍ୟ ଜାରି ରହିଛି?
ବର୍ତ୍ତମାନ ଆମର ଏଇନେ ଚକ ତକ ସବୁ ରେଡ଼ି ହେଇକି ଥୁଆ ହେଇଛି। ଆଜି ପମ୍ପି ଘର ଖୋଲା ହେଇଛି, ସେଠି ପମ୍ପି ହେବ। ପମ୍ପି ସରିଲା ପରେ ଆସନ୍ତାକାଲିକି ଆମର ଚକ ତକ ଥାକ ହେବ ବୋଲି ଆମର ସବୁ ସ୍ଥିର ହେଇଛି। ତାପରେ ଏପଟେ ଦଣ୍ଡା କାମ ସବୁ ସରିକି ଥୁଆ ହେଇଛି। ଦଣ୍ଡାରେ ମାପ ନେଇ ଚକ ଥାକ ହେବ। ଆଉ ୟା ଭିତରେ 14 ନାକ ଆମର ଯୋଡ଼େ ଅଛି, ସରିଗଲେ ଗୋଟେ କାମ ଛିଣ୍ଡିବ। ଆଉ ଏପଟେ ଓରା, ପୋଟଳ ପାରଣୀ, ପୋଟଳ ଖମ୍ବି ଏଗୁଡ଼ା ସବୁ ଆସିଛି, ଏଗୁଡ଼ାକ ବର୍ତ୍ତମାନ ତିଆରି ଚାଲିଛି। ତା ଦେହରେ ସେପଟେ ଚାର ପର୍ଚା ହଣା ଚାଲିଛି, ଆଉ ଏପଟେ ଆଉ ଗୋଟେ ନାହାକା ହଣା ଚାଲିଛି। ଏ ନାହାକାଟା ସରିଲା ପରେ ସୂତା ମରା ହେଇକି ସାଲ ହେବ, ଉପର ସାଲ ତଳ ସାଲ ହେବ, ପନିପଡ଼ା ସାଲ। ଏଗୁଡ଼ାକ ସରିଲେ ଥୁଆ ହେଲା। ଗରଗରା ମଧ୍ୟ ବିନ୍ଧ ହେଇକି ରେଡ଼ି ହେଇକି ଥୁଆ ହେଇଛି। 12ଟା ଗହଳ ଏଇନେ ଆସିବ, 12ଟା ଗହଳ ରହିଲାଣି ମୁଖ୍ୟ। ଏ 12ଟା ଗହଳ ସରିଲେ ତାପରେ ରଥ ଉପରକୁ ବର୍ତ୍ତମାନ କାମ ଛିଣ୍ଡିବ। ତାପରେ ରଥ ଦଣ୍ଡା ଖୋଲା ହେଇକି ଦଣ୍ଡା ଯାଇକି ରଥ ଉପରେ ଥୁଆ ହେବ। ଥୁଆ ହେଇକି ତା ଚାରିପଟାକ କଣ୍ଟା ବାଡ଼ିଆ ହେବ। କଣ୍ଟା ବାଡ଼ିଆ ଆସିଲେ ଆଗ ପଛ ନିରାଡ଼ି ଉଠିଯିବ। ତାପରେ ଗହଳ ମୋଡ଼ା ହେବ। ଗହଳ ମୋଡ଼ା ସରିଲେ ଫାଳି ପଡ଼ିକି ତା ଦେହରେ ଚାରିନାକା ଉଠିବ।
ଏଇଭଳିଆ ପର୍ଯ୍ୟାୟରେ କାମ ଚାଲିଛି। ଆଉ ଏଇସବୁ କାମ ସବୁ ଆହୁରି ଗୁଡ଼େ ବାକି ଅଛି। ଆଉ ଏଇସବୁ କାଠ କାମ ଗୁଡ଼ାକ ଖୋଲା ହେଇସାରିଲା ପରେ ଏଠି ଭୂଇଁ ପଡ଼ିବ, ତିନିଟା ଭୂଇଁ। ତିନିଟାକ ଭୂଇଁ ସରିଲେ ସେଗୁଡ଼ା ନମ୍ବରିଂ ହେଇକି ଥୁଆ ହେବ। ତାପରେ ଦୁଆର ଘୋଡ଼ା ଗଣ୍ଡେ ତିଆରି ହେବ। ଏଇ ଦୁଆର ଘୋଡ଼ା ଗଣ୍ଡେ ତିଆରି ହେଲେ ଚାରି ଭିତରୁ ବିରାଟ ବଡ଼ କାମ ସବୁ ସରିବ।
ନିଶ୍ଚିତ ଭାବେ ସୁନିତା, ଆପଣ ଶୁଣୁଥିଲେ, ବର୍ତ୍ତମାନ ଦ୍ରୁତ ଗତିରେ ଆଗେଇ ଚାଲିଛି ତିନି ରଥର ନିର୍ମାଣ କାର୍ଯ୍ୟ।
ତିନି ରଥର ନିର୍ମାଣ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି।
ଏଥିସହିତ
ରଥ ଖଳାରେ କିଭଳି ଚିତ୍ର ରହିଛି, କେମିତି ଚାଲିଛି ରଥ ନିର୍ମାଣ କାମ, ସିଧାସଳଖ ରଥ ଖଳାରୁ ଆମ ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହୋଇଥିଲେ, ସୂଚନା ଦେଉଥିଲେ ବିସ୍ତୃତ ଭାବରେ।